ଆମେ ପଞ୍ଚାୟତ ସ୍ତରରେ ସଙ୍ଗଠନ ଆରମ୍ଭ କରିଛୁ। ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତି ଜିଲ୍ଲାକୁ ଜେନେରାଲ ସେକ୍ରେଟାରୀ, ସେକ୍ରେଟାରୀମାନଙ୍କୁ ଏଣ୍ଟ୍ରଷ୍ଟ କରିଛୁ, ସେମାନେ ଏଠି ଯାଇକି ପ୍ରସ୍ତୁତି କରିବେ। ତେଣୁ ଆମ କାର୍ଯ୍ୟ ସେ ବିଷୟରେ ଆମେ ଆରମ୍ଭ କରିଛୁ। ସେ ବିଷୟରେ ଜିଲ୍ଲା ସଭାପତିମାନଙ୍କ ନେଇକି ଏଠି ମିଟିଂ ହେଇଥିଲା। ତାପରେ ପ୍ରତିଦିନ ଚିଠି ଯାଉଛି, ବିଭିନ୍ନ ଜିଲ୍ଲାରେ କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି ଦିଆଯାଉଛି। ଆପଣ ଆମକୁ ଏତେ ନ୍ୟୁନ ଭାବରେ କାହିଁକି ଦେଖୁଛନ୍ତି? ଆମେ ପ୍ରଥମ କାହିଁକି ନ ହେଇପାରିବୁ? ତାଙ୍କର ପଇସା ଅଛି, ଶାସନ ଅଛି। ଆମର ପଇସା ନାହିଁ, ଶାସନ ନାହିଁ। ଏଇ ତ ଲୋକମତ ଆମ ପଛରେ ଅଛି। ଯାହା ସବୁ ଘଟଣା ଘଟି ଯାଇଛି ଏ ଗଣତନ୍ତ୍ର ଶାସନରେ ଏବଂ ଯେପରି ପୁଞ୍ଜିପତିମାନଙ୍କୁ ସାହାଯ୍ୟ କରିବା ପାଇଁ ବିଜେପି ସରକାର, ଓଡ଼ିଶାରେ ମଧ୍ୟ ଅନୁରୂପ। ତେଣୁ ଆମେ ଭାବୁଛୁ ନିଶ୍ଚୟ କିଛି ପରିବର୍ତ୍ତନ ଆସିବ।